ମୁଁ ଫୁଲର ଆଧ୍ୟାତ୍ମିକ ନାମ ଗୁଡ଼ିକ କହିବି। ଗଙ୍ଗଶିଉଳିର ନାମ ହେଉଛି ଆସ୍ପୃହା, ଅମରୀର ନାମ ହେଉଛି କୃତଜ୍ଞତା, ଅରଖର ନାମ ହେଉଛି ସାହସ, ଘାସ ଫୁଲର ନାମ ହେଉଛି ବିନମ୍ରତା, କାଗଜ ଫୁଲର ନାମ ହେଉଛି ସୁରକ୍ଷା, ତୁଳସୀ ଗଛର ନାମ ହେଉଛି ଭକ୍ତି, କନିଅରର ନାମ ହେଉଛି ମନ, ରଜନୀଗନ୍ଧାର ନାମ ହେଉଛି ନବସୃଷ୍ଟି, ସଦାବିହାରୀର ନାମ ହେଉଛି ପ୍ରଗତି, ଗୋଡ଼ିବାଣର ନାମ ହେଉଛି ଅଗ୍ନି, ଡାଲିଆର ନାମ ହେଉଛି ମର୍ଯ୍ୟାଦା, ସ୍ଥଳପଦ୍ମର ନାମ ହେଉଛି କୃପା, ମନ୍ଦାରର ନାମ ହେଉଛି ଶକ୍ତି, ରାଧାଚୂଡ଼ାର ନାମ ହେଉଛି ସେବା, ମଲ୍ଲିର ନାମ ହେଉଛି ଶୁଦ୍ଧତା, କଦମ୍ବର ନାମ ହେଉଛି ଅତିମାନସ ସୂର୍ଯ୍ୟ, ଜିନିଆର ନାମ ହେଉଛି ସହନଶୀଳତା, ଦୁଦୁରାର ନାମ ହେଉଛି ତପସ୍ୟା, ଗେଣ୍ଡୁର ନାମ ହେଉଛି ନମନୀୟତା, ଧଳା ପଦ୍ମର ନାମ ହେଉଛି ଅଦିତି, ପଦ୍ମ ଗୋଲାପୀର ନାମ ହେଉଛି ଅବତାର। ନମସ୍କାର।